ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି 11ଟା ବାଜିଲାଣି, କାମଧନ୍ଦା ସବୁ ସରିଲାଣି, ଗାଈ ଦେଖା ଦେଖି ସବୁ କାମଧନ୍ଦା ସରିଲାଣି, ଅରୁଆ ଭାତ ହେଇଗଲାଣି, ଡାଲମା ବସେଇଛି, ସଜନା ଶାଗ ଭାଜିବି। ଯାଉଛି ଏବେ କିସ୍ତି ପଇସା ଜଣଙ୍କୁ ଦେଇଥିଲି ଆଣିବାକୁ। ନାଇଟ୍ ଉପରେ ଲୁଗାଟା ଘୋଡ଼ାଇ ଦେଇକି ଆଇଥିଲି। ସାଙ୍ଗମାନେ, ପକୋଡ଼ି ତରକାରୀ ଏବେ କରିବା। ବେସନକୁ ଦେଖନ୍ତୁ, ପିଆଜ ଫିଆଜ ପକେଇ ସବୁ ପୋଡ଼ା ପୋଡ଼ା କରିଦେଇଛି। ଏଠି ବସି ପକୋଡ଼ି ଛଣା ପାଇଁ ପକେଇ ଦେଇଛି। ହେଲା, ଟିକେ ଛାଣି ହେଇଯାଉ, ତାପରେ କଣ ଦେଖାଉଛି। ନମସ୍କାର ସାଙ୍ଗମାନେ, ଭିଡ଼ିଓ କରିପାରିଲିନି। ଆଉ ହେଇଗଲାଣି ଭାତ, କୋଳଥ ଡାଲି, ଶାଗ ଭଜା ଆଉ ପକୋଡ଼ି ତରକାରୀ ଦେଖାଉଛି। ଦେଖ ସାଙ୍ଗମାନେ, ପକୋଡ଼ି ତରକାରୀ କରିଦେଇଛି। 12ଟା ବାଜିଲାଣି, ଭୋକ ହେଲାଣି ତ ଯାଉଛି। ଗୋଟାଏ ରୁଟି ଅଛି, ମିଠା ଅଛି, ମିଠା ରୁଟି ଗୋଟେ ଅଛି, ଯାଉଛି ଖାଇଦେବି। ସେଇଆକୁ ଯାଉଛି ଏବେ ଖାଇଦେବି। କାମଧନ୍ଦା କରିକି ଦେହ ମୁଣ୍ଡ ଭଲ ରହୁନି। ବ୍ଲଗ କୋଉଠି କରିପାରୁଛି କହିପାରୁନି। ଛୁଆ ଗଲାବେଳେ ତାଙ୍କୁ ଖୁଆଇ ଦେଇଥିଲି ଭାତ ଆଉ ସିଝା ଚକଟା, ମିର୍ଚା ଫିର୍ଚା ପକେଇକି, ଆଉ ଆଳୁ ବାଇଗଣ ଭଜା ଚୁନ ଚୁନ କରିଥିଲି। ଭୋକ ମୁଠେ ଖାଇଥିଲି ତ, କାଲି ସୋମବାର ହେଇଥିଲା, ଗୋଟା ବେଳେ ଯାହା ଖାଇଥିଲି ସେତିକି, ଆଉ ଖାଇନଥିଲି ରାତିରେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ସକାଳୁ ତ ଉଠି କାମ ଧନ୍ଦା ସବୁ ସରିଲାଣି, ଗାଈକି ଖାଇବାକୁ ଦେଲି ଆଉ ଦେଖାଉଛି ଅଳ୍ପ ସରିଲାଣି। ଗାଈ ଖାଇସାରିଲାଣି, ଗୋଟେ ଗାଈ ଖାଇସାରିଲାଣି, ଆଉ ଇଏ ବି ଖାଇସାରିଲାଣି। ଏଠି ବାଲ୍ଟି ଗଡ଼େଇ ଦେଇକି ଚଟି ଚଟି ହେଉଛି ମାଳ। ଦେଖୁଛି ଗୋବର ଯାଉଛି ପୋଛିବି, ଘର ଧୋଇବି। ଆଜି ଉଠିବା ଟିକେ ଲେଟ୍ ହେଇଗଲାଣି, ଖରା ଆସିଗଲାଣି। ହଗେଇ ବୁଡ଼େଇଛନ୍ତି, ଏଗୁଡ଼ା ସବୁ କାଢ଼ିବି, ଧୁଆ ଧୁଇ କରିବି। ଆଉ ଯାଉଛି ଏବେ କାଢ଼ିବି, ଦେଖାଉଛି। ଝରକାରୁ ପୋଡ଼ ପିଠା ଖାଆନ୍ତି।
ଘର ପୋଛିଦେଲି ଆଉ ଖାଲି ବଡ଼ କରେଇରେ ପାଣି ଯାଉଛି। ସାଙ୍ଗମାନେ, ସଇଲା, ଧୁଆ ଧୁଇ ବି କରିଦେଲି। ଯାଉଛି ଏବେ ଗାଧେଇବି, ସଫା କରିବି। ଦେଖାଉଛି ମୋ ତିମି ଆଉ ଜଙ୍ଗଲୀ। ତିମି, ଜଙ୍ଗଲୀ, ଜଙ୍ଗଲୀ ଲୋ। ଦେଖନ୍ତୁ, ଏଇ ଜଙ୍ଗଲୀ ଜଙ୍ଗଲରେ ଜନ୍ମ ହେଇଥିଲା। ମା ରଖିଥିଲା ତାକୁ, ମା ରଖିଥିଲା ମୋ ଗେନୁକୁ, ଗୁନୁକୁ। ଟିଙ୍କ ଯେ ଭର୍ତ୍ତି ଟିଙ୍କ ଔଷଧଟା ଆଣିବା କଣ କହି କହି ଶୁଣୁନ। ବାପାଟେ ପଇସା ଦେ, ନହେଲେ ଆଣିବି। ଆଉ କଣ? ମୋ ଗନୁଟା, ଗନୁଟା, ଚିଗିଲି ଚିଗିଲ ଭଲ ହେଇଯା। ଯାଉଛି। ଏ ତମର ଘର ଗାଈ ଛୋଟିଆ। ଆଉ ଆମ ମା ମା ଥିଲାବେଳେ ଗାଈ ସମସ୍ତେ ମରିଗଲା, ଗୋଟାଏ ଅଛି। ଆଉ ଯାଉଛି। ନାଇଁ ଲୋ, ଅଇକା କ୍ଷୀର ଦଉନି। ଗାଧେଇକି ସଫାସଫି। କଣ କାଇଁ ବୋବଉଛୁ? ହଁ, ତା ଯିବୁ? ସେଦିନ ଯାଇଥିଲେ, ଯିବୁ ହେରି ତା ସାଥିରେ କହୁଛୁ? ହଁ, କହୁଛୁ ଯିବୁ? ହଁ, ଯିବୁ ଯିବୁ କହୁଛୁ? ହଁ, ବୋବଉଛୁ କାହିଁକି? ମୁଁ ଯାଉଛି ଗାଧେଇ। ଥା ତା, ଗାଧେଇକି ଆଇଲେ ଦେଖିଲେ ଦେଖିବି, ସଫା କରିବି, ଗାଧେଇବି, କେତେ କାମ ଅଛି। ଧନଟା ସେଠି ଅନା, ସେ ଯାହା ଗାଈ ଆଣିଥିଲେ ସେଠି ଠିଆ ହେଇଛି। ତା ଗାଈ ନେଇଯିବ ବା କହିଲା। ଠିଆ ହେଇଛି, ଏଠି ଠିଆ ହେଇଛି ତା ଛୁଆ। ମୋ ଗନୁଟା, ଥା, ଯାଉଛି, ଥା, ଆସେ, ଥା, ଯାଉଛି ଗନୁଟା। ଦେଖନ୍ତୁ ସାଙ୍ଗମାନେ, ଯାଉଛି ଏବେ ଗାଈ ଦେଖେ। ହଁ, ଭଲ। ମୁଁ ଭିଡ଼ିଓ କରୁଛି। ଲାଇଟ୍ରେ ଅଛି ତ ଏ ଜାଗା, ତାକୁ ଦେଖିଦେବି, ତାପରେ ଆକୁ ଦେଖିବି। ମୋ ପୁଅ ଯିବ ସ୍କୁଲ ତ ଛୁଆ। ପଖାଳ ଭାତ, ଆଳୁ ଭଜା, ଲଙ୍କା ଚକଟି ହେଇଛି। ଛୁଆ ମୁଁ ଖାଉଛୁ। ଆଉ ଗାଈ ତ ଦେଖିକି ଆଇଲି। ଯାଉଛି ତାକୁ। ସାଙ୍ଗମାନେ, ବାଛୁରୀଟା ମୁଁ ତ ଫିଟେଇଛି ଆଜ୍ଞା, ଚରିବ ବୋଲି ଟିକେ ଫିଟେଇଛି। ଦେଖାଯାଉ କେଉଁଠି ଚରୁଛନ୍ତି, କ'ଣ କରୁଛନ୍ତି। ବାନ୍ଧିକି ଫିଟେଇଛି ଯେ ଯାହା ହେଉଛନ୍ତି କହୁନାହାନ୍ତି, ଏମିତି ହେଉଛନ୍ତି। ଦେଖାଉଛି, ବାନ୍ଧିଛି ଏଇଠି। ଯାଉଛି, ଭାତ ବସେଇଛି, କୋଳଥ ଡାଲି କରିବି ଆଉ କଖାରୁ ଡଙ୍କ ରାଇ କରିଦେବି। ଆଉ କିଛି ଲଗା ପକା କରିନି। ଦେଖାଉଛି ଦୁଇ ଜଣ ଯାକ। ମା ଲୋ, କୁଆଡ଼େ ପଳେଇଲେ ନା କ'ଣ? ଚର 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 ଲୋ, ମୋ ଧନଟା ବା। ଚର ଦି ଜଣ, କୁଆଡ଼େ ଯିବନି। ଛତ୍ର ଖାଇବାରେ ନାଟକ କରୁଛନ୍ତି, ଘୋଷାଡ଼ି ନେଉଛନ୍ତି ଖାଲି। ହଁ, ଏଠି ଜଣେ ଅପା ଏବେ ଘଷି ପକେଇଛନ୍ତି। ଚରିଲେ ପେଟ ନାହିଁ। ଅନୁଜା, କେତେ ବଣ ଆମ ଏସି ସେପଟେ ସେ ସଫା କରିବାକୁ ବଣ ପଶିଗଲାଣି ନା ସେପଟେ କିଛି।
ଏବେ ସଫା କରିବାକୁ ହବ। ବିଲେଇ ଦେଖିବ, ମୋ ଶାଶୁ ନେଇକି ଆସୁଛନ୍ତି ଗାଲି ବିଲେଇ ପାଇଁ, କେମିତି ସେ ହେଇକି ଆଉଛି।
ଉଠିଲୁ ଉଠିଲୁ ଉଠିଲୁ, ମୁଁ ତାକୁ ଆଉ ନଥିଲା। ସେ ଗୋଟାଏ ଲୋକ ତିନିଟା ପୁଚା ଆଣିଥିଲି।
ହଁ।
ତାକୁ ଦେବି।
ଜିନି ଅପା, ଜିନି ଅପା କଣ ଆଇଁଷ କରୁଛି? ଆଇଁଷ କରୁଛନ୍ତି?
ଆଇଁଷ ଅଛି ସେ ମାଛ ବାଲା ଗୋଟା।
ପଖାଳ ଡଙ୍କ ରାଇ ବସଉଛି।
କଣ ଦରକାର ସେ ସେଦିନ? ହଁ, ଯୋଉ କାଗଜ କଥା ଥରେ କହୁଥିଲି, ଥରେ ପଚାରିଲି, କହିଲି କାଗଜ ସବୁ କଣ କୁହାକୁହି ହଉଛ, କଣ କଥା ଆଉ କେମିତି କଣ? ହଁ, ପରିଶ୍ରମ କରିଲେ ଯାହା ହବ କହିଥିଲା। ତାପରେ ମୋର ଇଏ ଯାଇକିରି ଯୋଉ କଣ ଆମର ଘରେ।
ମସଲା ପକେଇ ଦେଇଛି, ଜିରା, ସୋରିଷ, ପିଆଜ, ରସୁଣ ବଟା, ତାପରେ ଲଙ୍କାଗୁଣ୍ଡ, ଖଡ଼ଗପୁର ମସଲା ସବୁ ପକେଇ ଦେଇଛି, ଲୁଣ, ହଳଦୀ ସବୁ ପକେଇ ଦେଇଛି। କଷଉଛି, ତାପରେ ଘୋଡ଼େଇ ଦେଲେ ହେଇଯିବ ଆଉ ରାଇ। ଆଉ ଦେଖନ୍ତୁ ସାଙ୍ଗମାନେ, ପୁରୀ ଭୋଗ ଜଣେ ଅପା ଦେଇଥିଲେ ତ, ଯାଇଥିଲେ ପୁରୀ। ମିଠା ଖାଇବା ମୋତେ ଭଲ ଲାଗେନି। ପୁରୀ ଭୋଗ ଟିକେ ନା ଖାଉଛି। ଆଉ ଏଠି ଦେଖନ୍ତୁ, ଚାଉଳ ବତୁରେଇଛି। ଏଠି ଚାଉଳ ବତୁରେଇଛି ପିଠା କରିବି ବୋଲି। ଆଉ ଏଗୁଡ଼ା ଯାଉଛି ଟିକେ ସଫାସଫି କରେ, ଧୁଆ, ଘର ପୋଛାପୋଛି କରିବି। ତ ଘର ସବୁ କାଢ଼ି ସାରିଲେ, ଛୁଆ ଖେଳୁଥିଲେ, ସବୁ ଥୁଆଥୁଇ କରିଦିଏ, ଘର ପୋଛାପୋଛି କରିବି।